ମୋ ଜେଜେ ଓ ବାପାଙ୍କ ଭଳି ମହୁ ଚାଷର ନିଶା ମୋତେ ବି ଘାରିଛି। ମହୁମାଛି ବିନ୍ଧିଲେ କଷ୍ଟ ତ ହୁଏ, ସେଥିପାଇଁ ତ ସେମାନଙ୍କ ସହ ମୁଁ ଫ୍ରେଣ୍ଡସିପ୍ କରିଦେଇଛି। ଆଚ୍ଛା ସାଙ୍ଗମାନେ, କେମିତି ଅଛ?
ଦିଦି, 15 ଦିନ ହେଇଗଲାଣି, ଆମ ବାକ୍ସର ତଳପଟା କେବେ ସଫା କରିବ କି?
ମୁଁ ଜାଣିଛି, 15 ଦିନରେ ଥରେ ତଳପଟା ସଫା ନ କଲେ ୱାକ୍ସମଥ୍ ରୋଗ ଲାଗିବାର ଭୟ ଅଛି। ଦେଖ, ମୁଁ ତୁମ ତଳପଟାଟାକୁ ଭଲ ଭାବରେ ସଫା କରିଦେଲି।
Thank you ଦିଦି। ଦିଦି, ତମ ପାଇଁ ଆଉ ଗୋଟେ କାମ ବି ଅଛି।
ମୁଁ ଜାଣିଛି, ବ୍ରଡ୍ ଚାମ୍ବର ବା ତଳ ଚାମ୍ବରରେ ତମେମାନେ ସବୁ ଫ୍ରେମ୍ରେ ଫେଣା ଗଢ଼ି ସାରିଲଣି।
ହଁ ଦିଦି, ତମେ କେତେ ଭଲ। ମହୁମାଛି ପାଳନର ନିୟମ ଗୁଡ଼ିକ ତମେ ସଠିକ ଭାବରେ ପାଳନ କରୁଛ। ବାକ୍ସ ଦେଖିବା କ୍ଷଣି ତା ଉପରେ କପଡ଼ାଟି ରଖିଦେଉଛ। ଏହାଦ୍ୱାରା ଆମେ ବେଶୀ ଡିଷ୍ଟର୍ବ ହେଉନୁ କି ଆମ ବାକ୍ସର ତାପମାତ୍ରା ବି ହଠାତ୍ ପରିବର୍ତ୍ତନ ହେଉନି।
ଠିକ୍ ଅଛି, ଏବେ କୁହ କ'ଣ କରିବା?
ଦିଦି, ଦେଖୁନ, ବାକ୍ସର ଉଭୟ ପାର୍ଶ୍ୱରେ ଥିବା ଫେଣା ଦୁଇଟି ମଧ୍ୟରୁ ଗୋଟିଏ ଫେଣା ମଧ୍ୟରେ ଆମେ କେବଳ ମହୁ ସଂଗ୍ରହ କରି ରଖିଛୁ। ହଁ, ଏଇ ଫେଣାଟା। ଦିଦି, ଫେଣାଟିକୁ ବାକ୍ସ ଆଗରେ ରଖି ଏଥିରେ ଟିକ୍ ଟିକ୍ ଟିପା ମାରିଲେ ଆମେମାନେ ଫେଣା ଛାଡ଼ି ବାକ୍ସ ଭିତରକୁ ପଶିଯିବୁ।
ହଉ, ଏବେ କ'ଣ କରିବା କୁହ?
ଦେଖନ୍ତୁ ଦିଦି, ଫେଣାଟି ପୁରୁଣା ବି ହୋଇଯାଇଛି ଓ ଏଥିରେ ଆମ ରାଣୀ ଅଣ୍ଡା ଦେବାକୁ ବି ପସନ୍ଦ କରୁନି। ପ୍ରଥମେ ଏହି ଫେଣାଟିକୁ ଫ୍ରେମ୍ରୁ ସମ୍ପୂର୍ଣ୍ଣ କାଟି ଅଲଗା କରିଦିଅନ୍ତୁ। ଏହାପରେ ସୁପର ଫ୍ରେମ୍ ବା ହନି ଫ୍ରେମ୍କୁ ମାପ କରି ଏହାକୁ ଦୁଇ ଭାଗ କରିଦିଅନ୍ତୁ।
ଠିକ୍ ଅଛି ପିଲାମାନେ, ପ୍ରଥମଟି ତ ଫ୍ରେମ୍ ସହିତ ଫିଟ୍ ହୋଇଗଲା, କିନ୍ତୁ ଏହି ଫେଣାଟିକୁ ମୁଁ କଦଳୀ ପଟୁକା ସାହାଯ୍ୟରେ ବାନ୍ଧି ଦେଉଛି। ତମେମାନେ ଏହାକୁ ଜଏଣ୍ଟ କରି କଦଳୀ ପଟୁକାଟି କାଟି ବାହାର କରିଦେବ।
ହଉ, ଠିକ୍ ଅଛି ଦିଦି।
ଆରେ ସାଙ୍ଗମାନେ, ଏବେ ଯେଉଁ ଏଇ ଫାଙ୍କା ଫ୍ରେମ୍ଟି ବାହାରିଲାନି, ଏହି ଫ୍ରେମ୍ଟିକୁ ମୁଁ ଏଇ ସାଇଡ଼୍ରେ ଯେଉଁ ଫାଙ୍କା ଅଛି ଏଇଠି ରଖିଦେଉଛି।
ଆରେ ନାଇଁ ନାଇଁ ଦିଦି, ସେଇଠି ଜମା ବି ରଖନି। ଏହି ଫାଙ୍କା ହୋଇଯାଇଥିବା ଫ୍ରେମ୍ଟିକୁ ତୁମେ ଦୁଇଟି ଫେଣା ଛାଡ଼ି ତୃତୀୟ ଫେଣା ସ୍ଥାନରେ ରଖିଦିଅ। ତାହା ହେଲେ ଯାଇ ସେହି ଫେଣାଟିକୁ ଆମେ ଅତି ଶୀଘ୍ର ନୂଆ କରି ଗଢ଼ିଦେବୁ ଓ ଆମ ରାଣୀ ମନ ଖୁସିରେ ସେଥିରେ ଭରପୁର ଅଣ୍ଡା ଦେବ। ହେଲେ ଦିଦି, ଆମର ହନି ଚାମ୍ବରରୁ ବାକି ହନି ଫ୍ରେମ୍ ଗୁଡ଼ିକ କୁଆଡ଼େ ଗଲା?
ଆରେ ବ୍ୟସ୍ତ ହୁଅନି ସାଙ୍ଗମାନେ, ସେଗୁଡ଼ିକ ସଫା କରି ମୁଁ ଖରାରେ ଶୁଖେଇ ଦେଇଛି। ମୁଁ ଜାଣିଛି, ଏହାପରେ ତୁମେମାନେ ଖୁବ୍ ଶୀଘ୍ର ହନି ଫ୍ରେମ୍ରେ ଫେଣା ଗଢ଼ିବା ଷ୍ଟାର୍ଟ କରିଦେବ। ମୁଁ କାଲି ସେଗୁଡ଼ିକୁ ତୁମମାନଙ୍କ ବାକ୍ସରେ ରଖିଦେବି।
ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ, ଦିଦି ଆମ ବାକ୍ସର ଓ ଆମର କେତେ ଯତ୍ନ ନେଉଛନ୍ତି ଆଉ ମହୁମାଛି ମାଡ଼ ବି ଖାଉଛନ୍ତି। ତେଣୁ ଆପଣମାନେ ମନ ଖୁସିରେ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ତ ଆପଣମାନେ ନିହାତି କରିସାରିବେଣି। ଏବେ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିଦିଅନ୍ତୁ।